ଏଣିକି ଆଉ ପ୍ଲାଷ୍ଟିକ ବୋତଲରେ ମିଳୁନି ପେଟ୍ରୋଲ, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଲୋକେ କିଏ କେଉଁଠି ବାଇକକୁ ଚାରି ଚକିଆ ଗାଡ଼ିରେ ଲଦି ଆଣି ପେଟ୍ରୋଲ ଭରୁଛନ୍ତି ତ ଆଉ କିଏ ଗାଡ଼ିର ଟାଙ୍କି ଖୋଲି ପେଟ୍ରୋଲ ପମ୍ପକୁ ଆଣୁଥିବାର ଦେଖିବାକୁ ମିଳିଛି। ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମାଣିଆବନ୍ଧ ଅଞ୍ଚଳର ଜଣେ ବ୍ୟକ୍ତି ଗାଡ଼ିର ଟାଙ୍କିକୁ ଖୋଲି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ନେଇ ଆସିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦେବାକୁ ମନା ମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିବା ପରେ ଅନେକ ପେଟ୍ରୋଲ ପମ୍ପରେ ଏବେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦେଉନାହାନ୍ତି, ଯାହାଫଳରେ ଗ୍ରାହକମାନେ ହନ୍ତସନ୍ତ ହେଉଛନ୍ତି। ନିଜ ଟ୍ରାକ୍ଟର ହେଉ କି କୃଷି ଜାତୀୟ ମେସିନରେ ପେଟ୍ରୋଲ ପକାଇବା ପାଇଁ ଭିନ୍ନ ଭିନ୍ନ ତରିକାରେ ପେଟ୍ରୋଲ ନେବାକୁ ଆସୁଛନ୍ତି। ତେବେ ଜଣେ ବ୍ୟକ୍ତିଙ୍କ ବାଇକ୍ରେ ପେଟ୍ରୋଲ ସରିଯାଇଥିବା ବେଳେ ତେବେ ସେ ଗାଡ଼ିର ଟାଙ୍କି ଖୋଲି ପେଟ୍ରୋଲ ପମ୍ପକୁ ନେଇ ଆସିଛନ୍ତି, ଆଉ ସେଇ ଟାଙ୍କିରେ ପେଟ୍ରୋଲ ଭରି ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବଡ଼ମ୍ବା ମାଣିଆବନ୍ଧ ଅଞ୍ଚଳର ତେଲ ଭରିବାକୁ ଜଣେ ବ୍ୟକ୍ତି ଗାଡ଼ିରୁ ଟାଙ୍କି ଖୋଲି ଆଣି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିଥିଲେ। ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।